ମୁଁ ଦେବୀ ପ୍ରସାଦ ସାହୁ, ଜୋନାଲ ମ୍ୟାନେଜର ଅଛି ଆର୍ଯ୍ୟ ବୈଦ୍ୟଶାଳା କୋଟେକେଲର। ଏଠିକି ଆଜି ଆସିଥିଲି ଝାରସୁଗୁଡ଼ା ଆର୍ଯ୍ୟ ବୈଦ୍ୟ ନିଳୟମ କରିକି ଗୋଟେ କେରଳା ପଞ୍ଚକର୍ମ ଟ୍ରିଟମେଣ୍ଟ ସେଣ୍ଟରର ଓପନିଂ ସେରିମନି ଥିଲା। ଏଇଟା ଆପଣଙ୍କର ଝାରସୁଗୁଡ଼ାର କାଳୀ ମନ୍ଦିର ପାଖରେ ମେନ୍ ରୋଡ଼ରେ ଅଛି। ସମସ୍ତଙ୍କୁ ରିଚେବୁଲ୍, ଆରାମସେ ପହଞ୍ଚି ପାରିବେ। ଏଠି ସବୁ ପ୍ରକାର ପୁରାତନ ରୋଗର ଚିକିତ୍ସା ହେଇପାରେ। ଯେମିତି କେରଳ ଚିକିତ୍ସାରେ ଆପଣ ଜାଣିଛନ୍ତି ପଞ୍ଚକର୍ମ ହେଉଛି ଗୋଟେ ମୁଖ୍ୟ ଅଙ୍ଗ, ଏଠି ପଞ୍ଚକର୍ମ ଚିକିତ୍ସା ସବୁ କରାଯାଏ ସବୁ ପ୍ରକାର ରୋଗର ଏବଂ କେରଳୀୟ ମେଡ଼ିସିନ ଦ୍ୱାରା ଚିକିତ୍ସା କରାଯାଏ, ଯେଉଁଟାକି ବହୁତ କମ୍ ପଇସାରେ ଚିକିତ୍ସା ହେଇପାରେ ଆଉ ବହୁତ ଭଲ ଚିକିତ୍ସା ଆପଣମାନେ ପାଇପାରିବେ। ଏଠି ଦୁଇ ଜଣ ଡକ୍ଟର ଅଛନ୍ତି, ମୁଖ୍ୟ ଡକ୍ଟର ଜଣେ ରାଜବୈଦ୍ୟ ଅଛନ୍ତି ଆଉ ଡକ୍ଟର ଜେନସନ୍ କରିକି ଦୁଇ ଜଣ ଡକ୍ଟର ଅଛନ୍ତି। ଆଉ ଏଇଟା ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ଡକ୍ଟରଙ୍କ କନସଲଟେସନ୍ ଆୱାର ହେଉଛି ସକାଳ 9:30ରୁ 12:30, ସନ୍ଧ୍ୟା 4:30ରୁ 6:30।